Welcome back again to Career Intent YouTube channel. Career Intent YouTube ଚ୍ୟାନେଲର ଆଉ ଗୋଟେ କ୍ଲାସ୍କୁ ଆପଣଙ୍କୁ ଆଉ ଥରେ ପୁଣି ଥରେ ସ୍ୱାଗତ। କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଜିର କ୍ଲାସ୍ରେ ଆମେ ପୁଣି ସେ ଯେଉଁ ଆମର ପଢ଼ୁଥିଲେ ଆମେ ରିଜନିଂର alphabet sense test, English alphabet sense ଟେଷ୍ଟର ଆମେ କନସେପ୍ଟ କ୍ଲାସ୍ ଅଲମୋଷ୍ଟ ପଢ଼ି ସାରିଛନ୍ତି। ତାପରେ ଆମେ ସେଇ କ୍ଲାସ୍ରେ କିଛି କ୍ୱେଶ୍ଚନ୍, ବିଭିନ୍ନ ଭେରାଇଟିର କ୍ୱେଶ୍ଚନ୍ ସେଠି ରହିଥିଲା। ତା ଦେହରେ ଆମେ ଯେଉଁ ଯେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସେ, ତା ଦେହରୁ ଆମେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଟାଇପ୍ ୱାନ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ସେଇ ଆଲଫାବେଟ୍ ସେନ୍ସ ଟେଷ୍ଟର ଆଉ କେଉଁ କେଉଁ ଭେରାଇଟିର ଟାଇପ୍ ଟୁର କ୍ୱେଶ୍ଚନ୍ କେମିତି ଆସେ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ତା ଛଡ଼ା ଏସବୁ କ୍ୱେଶ୍ଚନ୍ ଗୁଡ଼ା ହେଉଛି କ'ଣ ନା, ଏ କ୍ୱେଶ୍ଚନ୍ ଗୁଡ଼ା କେଉଁ ନା କେଉଁ ଗୋଟେ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଇଏ। ତେଣୁ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଏ ପ୍ୟାଟର୍ନ, ଏ କ୍ୱେଶ୍ଚନ୍ ଅଲମୋଷ୍ଟ ଆସିସାରିଛି ପରୀକ୍ଷାରେ। ତେଣୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଇଏ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲିକେବୁଲ୍ ହେବ, ସବୁ ପ୍ରକାର ବ୍ୟାଙ୍କିଂ ଜବ୍ ପାଇଁ ଆପ୍ଲିକେବୁଲ୍ ହେବ। ମାନେ ଯେତେ ସବୁ ଜବ୍ ଅଛି ଯେଉଁଥିରେ ରିଜନିଂକୁ ପ୍ରାୟୋରିଟି ଦିଆଯାଉଛି, ରିଜନିଂର କ୍ୱେଶ୍ଚନ୍ ଆସେ, ଇଏ ଅଲ୍ ଟାଇପ୍ ଅଫ୍ ଏକ୍ଜାମ୍ ପାଇଁ ଆମ ପାଇଁ ହେଲ୍ପଫୁଲ୍ ହେବ। ଅଲ୍ ଟାଇପ୍ ଅଫ୍ ଏକ୍ଜାମ୍ ଯେଉଁଠି ରିଜନିଂର କ୍ୱେଶ୍ଚନ୍ ଆସୁଛି, ତା ପାଇଁ ଆମକୁ ହେଲ୍ପଫୁଲ୍ ହେବ। ତେଣୁ କେହି ଭାବିବେନି ଏଇଟା ଯେ ଆର୍ ଆଇ ପାଇଁ କେବଳ କିମ୍ବା ଏ ଆର୍ ଆଇ ପାଇଁ ହେଉଛି କିମ୍ବା NTPC ପାଇଁ ହେଉଛି। ତେଣୁ ଇଏ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଦେଖିଥିବେ କ୍ୱେଶ୍ଚନ୍ ଗୁଡ଼ା ସବୁ ବିଭିନ୍ନ ବିଭିନ୍ନ ପାର୍ଟରୁ ସବୁ ଆସୁଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା ଆଉ ଆମେ ପଢ଼ିବା ଆଜି ଆଉ କିଛି କ୍ୱେଶ୍ଚନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଟାଇପ୍ ୱାନ୍ର ଆରାଉଣ୍ଡ 15 କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଡିସ୍କସନ୍ ଅଲମୋଷ୍ଟ ସରିଯାଇଥିଲା ଆମର ଏ କ୍ୱେଶ୍ଚନ୍ ସବୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ। ଏବେ ଆମେ ଟାଇପ୍ ଟୁ କ୍ୱେଶ୍ଚନ୍କୁ ଯିବା, ଆଲଫାବେଟ୍ ସେନ୍ସ ଟେଷ୍ଟର ଟାଇପ୍ ଟୁ କ୍ୱେଶ୍ଚନ୍, ଯେଉଁଥିରେ ଲେଟର୍ ଆଉ ୱାର୍ଡ଼ ପ୍ରୋବ୍ଲେମ୍ ରହିଛି। ତ ଚାଲନ୍ତୁ ଦେଖିବା ଲେଟର୍ ଆଣ୍ଡ ୱାର୍ଡ଼ ପ୍ରୋବ୍ଲେମ୍ରେ କେଉଁ କେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସେ। ଲେଖାଯାଇଛି କ୍ୱେଶ୍ଚନ୍ ନମ୍ବର 16 ଆସିଲା ଆମ ଫ୍ରଣ୍ଟରେ। ଟିକେ ମୁଁ ଗୋଟେ ଜିନିଷ ଖାଲି ଏଡ଼ିଟ୍ କରିଦିଏ। ତ କ୍ୱେଶ୍ଚନ୍ ନମ୍ବର 16 କହୁଛି ଯେ if the word spiritual, position of second and fifth letter is interchanged. ये କ୍ୱେଶ୍ଚନ୍ ୟୁପି କନଷ୍ଟେବଲ 2024ର କ୍ୱେଶ୍ଚନ୍। ଏବେ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା। କ୍ୱେଶ୍ଚନ୍ରେ କହିଛି, ଆଗେ କ୍ୱେଶ୍ଚନ୍କୁ ମାଇଣ୍ଡଫୁଲି ପଢ଼ିବା। If in the word spiritual, the position of second and fifth letter is interchanged. ତାହେଲେ କାହା କାହା ଭିତରେ ଚେଞ୍ଜ ହେଉଛି? ସେକେଣ୍ଡ ଆଉ ଫିଫ୍ଥ ଭିତରେ ଇଣ୍ଟରଚେଞ୍ଜ ହେଉଛି, ଲେଟର is interchanged. ତ କ୍ୱେଶ୍ଚନ କହିଲା ସ୍ପିରିଚୁଆଲ ୱାର୍ଡର position of second and fifth letter is interchanged. Similarly, position of fourth and sixth. ଆଚ୍ଛା, ଲେଖିଯିବା। ସେକେଣ୍ଡ ଆଉ ସେକେଣ୍ଡ ସହିତ ଇଣ୍ଟରଚେଞ୍ଜ ହେଉଛି ଫିଫ୍ଥର ଆଣ୍ଡ ଫୋର୍ଥ ସହିତ ସିକ୍ସଥର, ଫୋର୍ଥ ସହିତ ସିକ୍ସଥର is interchanged with. ଆଚ୍ଛା, similarly position of fourth and sixth letter, sorry, ଏଠି କ୍ୱେଶ୍ଚନଟା ପୁରା ପଢ଼ିନାହାନ୍ତି। Fourth and sixth letter is interchanged with seventh and ninth, ଆଚ୍ଛା, respectively. ତାହେଲେ ସେ କହୁଛି ଫୋର୍ଥର କାହା ସହିତ, ଫୋର୍ଥ ଆଉ ସିକ୍ସଥର ଇଣ୍ଟରଚେଞ୍ଜ ହେଇଛି, ଫୋର୍ଥ ଆଉ ସିକ୍ସଥର ରେସ୍ପେକ୍ଟିଭଲି କାହା ସହିତ? ଯଥାକ୍ରମେ ସେଭେନ୍ଥ ସହିତ। ଫୋର୍ର ଚେଞ୍ଜ ହେଇଛି ସେଭେନ୍ଥ ସହିତ ଆଉ ସିକ୍ସଥର ଚେଞ୍ଜ ହେଇଛି ନାଇନ୍ଥ ସହିତ। Then how many pair of letters in the new word have as many letters between them either forward and backward direction as they have in English alphabet series? ତ ଆମେ ପ୍ରଥମେ ଯାହା କଣ୍ଡିସନ୍ ଦେଇଛି ତାକୁ ଆଗେ କରିଦେବା। ୱାର୍ଡ଼ ଦେଇଛି ସ୍ପିରିଚୁଆଲ, ଆଉ ଏଇ ୱାର୍ଡ଼ର ସେ କହିଛି ସେକେଣ୍ଡ ଲେଟରଟା ଫିଫ୍ଥ ସହିତ ଇଣ୍ଟରଚେଞ୍ଜ ହେବ। ଇଏ ହେଲା ସେକେଣ୍ଡ, ଫିଫ୍ଥ କିଏ? 3, 4, 5। ତାହେଲେ ଏଇଟା ଏଇଟା ସହିତ ଚେଞ୍ଜ ହେବ। ତାହେଲେ ଆମର ରହିବ ଏସ୍, I, ପୁଣି I one second, ପୁଣି ଆର୍, ତାପରେ ପି ଆସିବ। ଦେନ୍ ସେ କ'ଣ କହିଛି? ଫୋର୍ଥ ହେବ ସେଭେନ୍ଥ ସହିତ। ଫୋର୍ଥଟା କିଏ? ଏଇଟା ହେଲା ଫୋର୍ଥ। ସେଭେନ୍ଥଟା କିଏ? 5, 6, 7, ଏଇଟା ହେଲା ସେଭେନ୍ଥ। ତ ଫୋର୍ଥଟା ସେଭେନ୍ଥ ସହିତ ଚେଞ୍ଜ ହେବ, ତାମାନେ ଫୋର୍ଥ ଜାଗାକୁ ସେଭେନ୍ଥ ଯିବ। ଫୋର୍ଥ ଜାଗାଟାକୁ ଆମେ ଇରେଜ୍ କରିଦେବା। ଫୋର୍ଥ ଜାଗାରେ କିଏ ରହିବ ନା ଫୋର୍ଥ ଜାଗାରେ ସେଭେନ୍ଥଟା ଆସିବ, ୟୁ ଆସିବ, ଆଉ ଆର୍ ପଳେଇବ ସେଭେନ୍ଥ ଜାଗାକୁ। 3, ଠିକ୍ ଅଛି, ଆମେ ଆଗେ ଇଣ୍ଡିକେଟ୍ କରିଦେବାଟା ବେଟର୍ ରହିବ। Spiritual, S P I R I T U A L। ଆଚ୍ଛା, ଇଏ 1, 2, 3, 4, 5, 6, 7, 8, 9। ଆଚ୍ଛା, ସେ କହିଥିଲା କାହା ସହିତ କାହାର ଚେଞ୍ଜ ହେବ? Second and fifth letter interchange. Second ଆଉ ଫିଫ୍ଥ। ଆଚ୍ଛା, ସେକେଣ୍ଡ ଆଉ ଫିଫ୍ଥ ଇଏ ଇଣ୍ଟରଚେଞ୍ଜ ହେବ। ତାପରେ କାହାର କାହାର ଚେଞ୍ଜ ହେବ? Fourth and sixth letter interchange with seven and nine respectively. ଫୋର୍ଥଟା change ହେବ ସେଭେନ୍ ସହିତ, ଆଣ୍ଡ ଦେନ୍ କ'ଣ କହିଛି? ସିକ୍ସଟା ଚେଞ୍ଜ ହେବ ନାଇନ୍ଥ ସହିତ। ସିକ୍ସ ଚେଞ୍ଜ ହେବ ନାଇନ୍ଥ। ତାହେଲେ ଯେଉଁ ନ୍ୟୁ ଲେଟର ଗୋଟେ ଷ୍ଟ୍ରକ୍ଚରଟା ଫର୍ମେସନ୍ ହେବ, ତାହେଲେ ସେଇଟାକୁ ଆମେ ଲେଖିଦେବା। ଏସ୍, ପି ଜାଗାକୁ ପଳେଇବ ଆଇ, ତାପରେ ପୁଣି ରହିବ ଗୋଟେ ଆଇ, ତାପରେ ଆର୍ ଜାଗାକୁ ପଳେଇ ଆସିବ ୟୁ। ଆଚ୍ଛା, ଆର୍ ଜାଗାକୁ ୟୁ ପଳେଇ ଆସିଲା ପରେ ପି ଆସିବ ଏଇଠିକି, ପିଟା ଏଇଠି ଚେଞ୍ଜ ହେଇକି ଆସିବ। ତାପରେ ପି ପଳେଇ ଆସିଲା 5 ନମ୍ବରକୁ। ତାପରେ 6 ନମ୍ବର ଟି ଯେଉଁ ଅଛି ସେ ପଳେଇବ ନାଇନ୍କୁ, ନାଇନ୍ ପଳେଇ ଆସିବ ତା ଜାଗାକୁ, ତାମାନେ ଏଲ୍ ପଳେଇ ଆସିବ। ତାପରେ 7 ନମ୍ବର ଲେଖିବାର ଟିକେ ଭୁଲ ହେଲା। ଏସ୍ 2 ନମ୍ବର ଜାଗାକୁ, 2 ନମ୍ବରଟା ଯିବ କୋଉଠିକି? ମାନେ ଟିଟା ପଳେଇ ଆସିବ 2 ନମ୍ବରକୁ, ତା ପାଖକୁ ଆଇ ରହିଲା। ଆର୍ ପଳେଇବ କୋଉଠିକି? ଆର୍ ର ଜାଗା ଚେଞ୍ଜ ହେଇଯିବ, ୟୁ ପଳେଇ ଆସିବ ସେ ଜାଗାକୁ। ଏବେ ଆର୍ ଜାଗାରେ ୟୁ ରହିଲା, ଆଇ ପଳେଇଥିଲା, ସରି, ଟି ପଳେଇଛି ନା ପି ଜାଗାକୁ, ପି ଆସିବ ଏଠି। ତାପରେ ଆମର ରହୁଛି ପି ପରେ ଟି, ଟି କିନ୍ତୁ ରହିବନି ସେଠି, ଏଲ୍ ପଳେଇ ଆସିବ। ଏଲ୍ ପରେ ୟୁ, ୟୁ ଆମର ପଳେଇଥିଲା କୋଉଠିକି? ୟୁ ପଳେଇଥିଲା ଆର୍ ଜାଗାକୁ, ତେଣୁ ଆର୍ ପଳେଇ ଆସିବ ତା ଜାଗାକୁ। ତାପରେ ରହିଲା ଏ, ଏଲ୍ କାହା ଜାଗାକୁ ଆସିଥିଲା ନା ଏଲ୍ ଆସିଥିଲା ଟି ଜାଗାକୁ, ତେଣୁ ଟି ଜାଗାକୁ ବର୍ତ୍ତମାନ ଏଲ୍ ଆସିବ ବା ଏଲ୍ ଜାଗାକୁ ଟି ପଳେଇ ଆସିବ ଏବେ। ତାପରେ ଏଇଟା ଆସିଲା ପରେ ସେ କହିଛି ଏଇ ଯେଉଁ ୱାର୍ଡ଼ଟା ଫର୍ମେସନ୍ ହେଲା ତାକୁ ବୋଥ୍ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଡିରେକ୍ସନରେ ଆମକୁ ଦେଖିବାକୁ ପଡ଼ିବ, ତା ଭିତରେ କେତେଟା ଲେଟର ଅଛି ଯେଉଁଟାକି ଇଂଲିଶ ଆଲଫାବେଟ୍ରେ ଥିବ। ଆମେ ଦେଖିବା ଏସ୍ ଆଉ ଟି, ଇଏ ଗୋଟେ ପେୟାର ମିଳିଲା। ଏସ୍ ଟି ଭିତରେ ଜିରୋ ଲେଟର୍ସ ଥାଏ, ତ ଇଏ ବି ଆମର ଗୋଟେ ପେୟାର ମିଳିଲା ଏସ୍ ଟି। ତାପରେ S T U V W X Y Z ନାହିଁ, ଆଉ T U V W X Y Z ଏମିତି ବି ନାହିଁ। I J, I ପାଖରୁ ଯଦି କାଉଣ୍ଟ କରିବା, I J K L M N O ନାହିଁ, U V W X Y Z ନାହିଁ, P Q R, P Q R ଏଇଠି ମିଳିଲା, ପି କ୍ୟୁ ଆର୍, ତେଣୁ ଆଉ ଗୋଟେ ପେୟାର ମିଳିଲା, ଦୁଇଟା ପେୟାର ମିଳିଲା। ଦେନ୍ ହେଉଛି P Q R S T, ହଁ, R S T, P Q R S T, ଆଉ ଗୋଟେ ପେୟାର ମିଳିଲା, ତିନିଟା ପେୟାର ମିଳିଲା। ଦେନ୍ ଆମର କ'ଣ ଅଛି? ଏଲ୍ ପାଖରୁ ଆସିଲେ ଏଲ୍ ଏମ୍ ଏନ୍ ଓ ନାହିଁ, ଆର୍ ଏସ୍ ଟି ଆଉ ଗୋଟେ ପେୟାର ମିଳିଲା, R S T, R S T ରୁ ଆଉ ଗୋଟେ ପେୟାର ମିଳିଲା 4 ନମ୍ବର। ଦେନ୍ ଏ ଟି ନୁହଁ, ପୁଣି ପଛୁଆ ଯିବା, T A T U V W X Y Z ନାହିଁ ହେବ, A B C D E F G H ନାହିଁ, ଆର୍ ଏସ୍ ଟି ୟୁ ଆଉ ଗୋଟେ ପେୟାର ମିଳିଲା ଆମକୁ, 5 ନମ୍ବର ପେୟାର ମିଳିଲା। ଆର୍ ପାଖରୁ କାଉଣ୍ଟ କଲେ R S T U, L M N O P Q ନାହିଁ, P Q R S T ନାହିଁ, ୟୁ ଭି ଡବ୍ଲ୍ୟୁ ଏକ୍ସ ନାହିଁ, I J K ନାହିଁ, ଟି ଏସ୍ ନାହିଁ। ଟୋଟାଲ୍ ପାଞ୍ଚଟା ପେୟାର ଆମକୁ ମିଳୁଛି, ତ 5 ହେଇଯିବ ଆମର ଆନ୍ସର୍। ଅପସନ୍ ବି ହେଲା ଆନ୍ସର୍। କ୍ୱେଶ୍ଚନକୁ ଏଇଭଳିଆ ଆପ୍ରୋଚରେ ସଲ୍ଭ କରିବାକୁ ପଡ଼ିବ।
ମାନେ ଏଇ ଯେଉଁ ଲାଷ୍ଟ ଟେକ୍ନିକଟା ଆମେ ୟୁଜ୍ କରୁଛନ୍ତି କ'ଣ ନା, ଆମେ ଯେଉଁ ଏଇଠି ଯେଉଁ ୱାର୍ଡ଼ଟା ଲେଖିଲେ, ଯେଉଁ ଫର୍ମେସନ୍ ହେଲା ଯେଉଁ ୱାର୍ଡ଼ଟା, ତା ଦେହରେ ଦେଖିବା ଯେ ଆମେ ଯେତେବେଳେ କାଉଣ୍ଟ କରୁଛନ୍ତି, ଧର ଏମିତି ଏସ୍ ଆଉ ଟି, ଏସ୍ ଟି ପାଖରେ ପାଖରେ ଲେଟର ଅଛନ୍ତି। ସେମିତି ଏସ୍ ଟି, ଏଇଠି ଯଦି ୟୁ ଥାନ୍ତା, ତାହେଲେ ଆମେ ଆଉ ଗୋଟେ ପେୟାର ପାଇଥାନ୍ତେ ଯେ ଏସ୍ ଟି ୟୁ, କିମ୍ବା ଏଇଠି ଏଇ ଜାଗାରେ ଭି ଥାନ୍ତା, ଏସ୍ ଟି ୟୁ ଭି। ମାନେ ଏମିତି କାଉଣ୍ଟ ଏସ୍ ଟି ୟୁ ଭି। ମାନେ ଯେତେବେଳେ କାଉଣ୍ଟ କରୁଛନ୍ତି, ଆମକୁ ସେତିକି ଲେଟର ବିଟୱିନ୍ ମିଳିବା ଦରକାର ଯେଉଁଟା ଇଂଲିଶ ଆଲଫାବେଟ୍ରେ ଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 17, SSC 10th +2 ଲେଭେଲର 2023ର ଏକ୍ଜାମର କ୍ୱେଶ୍ଚନ୍ ଇଏ। The position of how many letters will be changed? ଦେଖ, କେତେଟା ଲେଟରର ପୋଜିସନ୍ ଚେଞ୍ଜ ହେବ if of the letters in the word acquire is arranged in alphabetical order? ସେ କହୁଛି, ଯଦି ଆମେ ଏଇ ଯେଉଁ ୱାର୍ଡ଼ଟା ଅଛି ଆକ୍ୱାୟାର, ତାର ପୋଜିସନ୍ ଗୁଡ଼ାକୁ ଆମେ କେମିତି ସଜାଡ଼ି ରଖିବା ନା ଆଲଫାବେଟିକାଲ ଅର୍ଡ଼ରରେ ସଜାଡ଼ିକି ଲେଖିବା, ତାହେଲେ ସେ କହୁଛି କି କେତେଟା ଲେଟରର ପୋଜିସନ୍ ଚେଞ୍ଜ ହେଇଯିବ। ତାହେଲେ ଦେଖିବା ଆମେ ଆଲଫାବେଟିକାଲ ଅର୍ଡ଼ରରେ ଲେଖିଲେ ଏଟା ଫାଷ୍ଟ ଆସିବ, ତାପରେ ବି ସି ଆସିବ, ତାପରେ ଡି ଆସିବ, ଡି ନାହିଁ ତ ଇ ଆସିବ, ଇ ପରେ ଏଫ୍ ଆସିବ, ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ, ଆଇ ଅଛି, ଆଇ ଆସିବ, ଆଇ ପରେ J K L M N O P Q ଅଛି, କ୍ୟୁ ଆସିବ, ତାପରେ ଆର୍, ତାପରେ ୟୁ। ସେ କହୁଛି କେତେଟାର ପୋଜିସନ୍ ଚେଞ୍ଜ ହେବ, how many letters will be the position of how many letters change ହେବ। ଆଚ୍ଛା, ଦେଖିବା ଏଠି କେମିତି ଚେଞ୍ଜ ହେଲା କାହାର। ଏ ର ଏ ପୋଜିସନ୍ ଠିକ୍ ରହିଲା, ସି ଯୋଉଠି ଥିଲା ସେଇଠି ରହିଲା, କ୍ୟୁ ର ପୋଜିସନ୍ ଚେଞ୍ଜ ହେଇଛି, ୟୁ ର ପୋଜିସନ୍ ଚେଞ୍ଜ ହେଇଛି, ଆଇ ର ପୋଜିସନ୍ ଚେଞ୍ଜ ହେଇଛି, ଆର୍ ପୋଜିସନ୍ ଯୋଉଠି ଥିଲା ସେଇଠି ରହିଛି, ତେଣୁ ଇଏ ଚେଞ୍ଜ ହେଇନି। ତାହେଲେ ଚେଞ୍ଜ ହେଲା କିଏ? ଇଏ ତିନିଟା, ଇଏ ଗୋଟେ, ଚାରିଟା ଲେଟର, କ୍ୟୁ ୟୁ ଆଇ ଆଉ ଇ। ତ ଚାରିଟା ଲେଟରର ପୋଜିସନ୍ ଚେଞ୍ଜ ହେଇଛି, ଚାରିଟା ଅଛି ଅପସନ୍ ଏ ରେ, ତ ଆନ୍ସର ହବ ଅପସନ୍ ଏ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 18 କୁ। The position of how many letters will remain unchanged? ସେ କହୁଛି କେତେଟା ଲେଟରର ପୋଜିସନ୍ ଅନଚେଞ୍ଜଡ ରହିବ। କୋଉଥିରେ ନା ଅନଚେଞ୍ଜ ରହିବ if each of the letters in the word amplify is arranged in alphabetical order. Alphabetical order ମାନେ ascending order କଥା ସେ କହୁଛି। ତ ascending order ରେ ଆମେ ତାକୁ ସଜାଡ଼ିକି ଲେଖିବା। ସଜାଡ଼ିକି ଲେଖିଲା ପରେ କେତେଟାର ଲେଟରର ପୋଜିସନର ଭ୍ୟାଲୁ ଚେଞ୍ଜ ହେବ ନାହିଁ, ଅନଚେଞ୍ଜ ରହିବ। ତାହେଲେ ଦେଖିବା, ଏ ତ ଅବଭିୟସଲି ଫାଷ୍ଟ ଆସିବ, ତାପରେ B C D E F ଆସିବ, ଏଫ୍ ପରେ ଜି ଏଚ୍, ଏଚ୍ ନାହିଁ, ଆଇ ଆସିବ, ତାପରେ ଜେ ନାହିଁ, କେ ନାହିଁ, ଏଲ୍ ନାହିଁ, ହଁ ଏଲ୍ ଅଛି, ଏଲ୍ ପରେ କିଏ ଆସିବ? ଏମ୍, ଏମ୍ ଆସିବ, ତାପରେ କିଏ ଆସିବ? ଏମ୍ ପରେ ଏନ୍, ଏନ୍ ନାହିଁ, ଓ ନାହିଁ, ପି ଆସିବ, ତାପରେ କ୍ୟୁ ଆର୍ ଏସ୍ ଟି ନାହିଁ କିଛି, ୱାଇ ଆସିବ। ଟୋଟାଲ୍ ଏଠି କେତେଟା ଲେଟର ଥିଲା? ତିନି ସାତଟା, ଏବେ ତିନି ଚାରି ସାତଟା ଲେଟର ଅଛି। କହିଛି କେତେଟା ଲେଟରର ପୋଜିସନ୍ ଅନଚେଞ୍ଜ ରହିବ। ଦେଖ, ଏ ର ପୋଜିସନ୍ ଅନଚେଞ୍ଜ ରହିଲା ଗୋଟେ, ଏମ୍ ର ପୋଜିସନ୍ ଚେଞ୍ଜ ହେଇଯାଇଛି, ପି ର ପୋଜିସନ୍ ଚେଞ୍ଜ ହେଇଯାଇଛି, ଏଲ୍ ର ପୋଜିସନ୍ ସେମ୍ ଅଛି ଦୁଇଟା, ଆଉ ଆଇ ଆଉ ୱାଇ ର ଚେଞ୍ଜ ହେଲା ନାହିଁ। ଟୋଟାଲ ଏ ର ଚେଞ୍ଜ ହେଲାନି, ଏ ଯୋଉଠି ଥିଲା ଏକ ନମ୍ବର, ଏକ ନମ୍ବର ପୋଜିସନ୍ ରହିଲା। ତାପରେ ଆମର ଏଲ୍ ର ପୋଜିସନ୍ ଅନଚେଞ୍ଜ ରହିଲା ଆଉ ୱାଇ ର, ଟୋଟାଲ ତିନିଟା ଲେଟରର ପୋଜିସନ୍ ଅନଚେଞ୍ଜ ରହିଲା। ତାହେଲେ ଅପସନ୍ ଦେଖିବା କ'ଣ କ'ଣ ଦେଇଛି, 3 2 4 1। ତାହେଲେ ଆମର ଆନ୍ସର ହେଇଯିବ କେଉଁଟା ନା ଯେହେତୁ ତିନିଟା ହେଲା ତ 3 ହେବ ଆନ୍ସର। SSC 10 +2 2023ର କ୍ୱେଶ୍ଚନ୍ ଆନ୍ସର ହେଲା ଏ 3। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। SSC MTS multitasking ଷ୍ଟାଫ୍ର 2023ର କ୍ୱେଶ୍ଚନ୍। ଏସବୁ ପ୍ରାୟତଃ 2023, 24, 20ରୁ 2020 ପରର କ୍ୱେଶ୍ଚନ୍ ସବୁ ଅଛି। କହିଲା the position of how many letters will be remain unchanged? କେତେଟାର position ଭ୍ୟାଲୁଟା ଅନଚେଞ୍ଜ ରହିବ? Each of the letter in the word bachelor is arranged in alphabetical order. ତାକୁ ଯଦି ଆଲଫାବେଟିକାଲ ଅର୍ଡରରେ ଆମେ ସଜାଡ଼ିବା, କେତେଟାର ପୋଜିସନ୍ ଚେଞ୍ଜ ହେବ ନାହିଁ। ତ ଆମେ ଦେଖିବା କେତେଟାର ପୋଜିସନ୍ ଚେଞ୍ଜ ନ ହେଉଛି। ଆଲଫାବେଟିକାଲ ଅର୍ଡରରେ ଲେଖିଲେ ପ୍ରଥମେ ଏ ଆସିବ, ତାପରେ ବି ଆସିବ, ତାପରେ ସି ତ ଅଛି ଆସିବ, ତାପରେ ଡି ନାହିଁ, ଇ ଆସିବ, ଇ ପରେ କିଏ ଆସୁଛି? ଏଫ୍, ଏଫ୍ ନାହିଁ, ଜି, ଜି ନାହିଁ, ତ ଏଚ୍ ଆସିବ, ଏଚ୍ ପରେ I J K, K ନାହିଁ, ଏଲ୍ ଅଛି, ଏଲ୍ ଆସିବ, M N O, then P Q R. କ'ଣ କହିଛି? କେତେଟା ଅନଚେଞ୍ଜ ରହିବ? ତାହେଲେ ଦେଖିବା କେତେଟା ଅନଚେଞ୍ଜ ହେବ। ଏ ର ପୋଜିସନ୍ ଭ୍ୟାଲୁ ଚେଞ୍ଜ ହେଇଯାଇଛି, ବି ର ଚେଞ୍ଜ ହେଇଯାଇଛି, ଏ ର ଚେଞ୍ଜ ହେଇଯାଇଛି, ସି ର ସେମ୍ ଅଛି, ଏଚ୍ ର ଚେଞ୍ଜ ହେଇଛି, ଇ ର ବି ଚେଞ୍ଜ ହେଇଛି, ଏଲ୍ ର ସେମ୍ ରହିଛି, ଓ ର ସେମ୍ ରହିଛି ଆଉ ଆର୍ ର ସେମ୍ ରହିଛି। ତାହେଲେ କାହାର କାହାର ସେମ୍ ରହିଛି? ଗୋଟେ, ଦୁଇଟା, ତିନିଟା, ଚାରିଟାର ପୋଜିସନ୍ ଭ୍ୟାଲୁ ସେମ୍ ରହିଛି, ଅନଚେଞ୍ଜ ରହିଛି। ତାହେଲେ ଚାରିଟା ହେବ ଆନ୍ସର, 4, ଅପସନ୍ ସି ହେବ ଆର answer 4। Next question number 19 ପରେ ମିଷ୍ଟେକ୍ ଟାଇପିଂ ହେଇଛି 21। ଆଚ୍ଛା, ଏଇଟା 20 ନମ୍ବର କ୍ୱେଶ୍ଚନ୍, ଠିକ୍ ଲେଟ୍ 21 ଭାବନ୍ତୁ ଏଇଟା। The position of how many letters will remain unchanged if each of the letter in the word vaporize is arranged in alphabetical order? ଆକୁ ଆମେ alphabetical order ରେ ସଜାଡ଼ିକି ରଖିବା। ତାପରେ ଆମେ କ'ଣ କରିବା? ତାକୁ ଦେଖିବା କାହାର ପୋଜିସନ୍ ଭ୍ୟାଲୁଟା। ଏଠି କ'ଣ କହିଛି? ଏଇଟା ଇମ୍ପୋର୍ଟାଣ୍ଟ ବେଶୀ। ଅନଚେଞ୍ଜ ରହିଛି କି ଚେଞ୍ଜ ରହିବା କଥା କହିଛି। ଅନଚେଞ୍ଜ ରହିବ ମାନେ ଯାହାର ପୋଜିସନ୍ ଯାହା ଅଛି ସେଇ ପୋଜିସନ୍ରେ ହିଁ ରହିବ। ତାହେଲେ ଆମେ ଏଟାକୁ ଆରେଞ୍ଜ କରିବା ବର୍ତ୍ତମାନ। ପ୍ରଥମେ ଆଲଫାବେଟିକାଲ ଅର୍ଡ଼ର ଲେଖିଲେ ଏ ଆସିବ, ଏପରେ ବି ନାହିଁ, ସି ନାହିଁ, ଡି ନାହିଁ, ଇ ବି ନାହିଁ, ହଁ, ଇ ଅଛି, ଇ ଆସିବ। ତାପରେ ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ, I ଆସିବ। ତାପରେ ଜେ, କେ, ଏଲ୍, ଏମ୍, ଏନ୍ ନାହିଁ, ଓ ଅଛି, ଓ ଆସିବ। ତାପରେ ପି ଆସିବ, ତାପରେ କ୍ୟୁ, କ୍ୟୁ ଅଛି କି ନାହିଁ, ଆର୍ ଆସିବ, କ୍ୟୁ ଆର୍। ତାପରେ ଏସ୍ ନାହିଁ, ଟି ନାହିଁ, ୟୁ ନାହିଁ, ଭି ନାହିଁ, ଡବ୍ଲୁ ନାହିଁ, ଏକ୍ସ ନାହିଁ, ୱାଇ ନାହିଁ, ଜେଡ୍ ଅଛି। ଟୋଟାଲ୍ ଆମର ଏଠି କେତେଟା ଲେଟର୍ ହେଲା? 4, 3, 7ଟା। ଏଠି କେତେଟା ଅଛି? 3, 5ଟା ଅଛି, 8ଟା ଅଛି ଟୋଟାଲ୍ ଲେଟର୍। ତେଣୁ ଆଉ ଗୋଟେ ଆମେ କେଉଁଠି ଛାଡ଼ିଛନ୍ତି। ଆଚ୍ଛା, ଏଇଠି ଆମେ ଛାଡ଼ିଛନ୍ତି କାହାକୁ? ଏଇଠି ପୁରା ଡିଟେଲ୍ ଆଉ ଥରେ ଲେଖିଦେବାଟା ବେଟର୍ ରହିବ। V, A, P, O, R, I, Z ଆଉ ଇ। ଆମେ ତାକୁ ଆଲଫାବେଟିକାଲ ଅର୍ଡ଼ର ଲେଖିଲେ ଫାଷ୍ଟ ଏ ଆସିବ, ଏ ପରେ କିଏ ଆସିବ? ବି ନାହିଁ, ସି ନାହିଁ, ଡି ନାହିଁ କି ଇ ଆସିବ। ଇ ପରେ ଏଫ୍, ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ, I ଅଛି। ତାପରେ ଜେ ନାହିଁ, କେ ନାହିଁ, ଏଲ୍ ନାହିଁ, ଏମ୍ ନାହିଁ, ଏନ୍ ନାହିଁ, ଓ ଅଛି, ଦେନ୍ ପି ଅଛି, ଦେନ୍ କ୍ୟୁ ନାହିଁ, ଆର୍ ଅଛି, ଦେନ୍ ଏସ୍ ନାହିଁ, ଟି ନାହିଁ, ୟୁ ନାହିଁ, ଭି ନାହିଁ, ହଁ, ଭି ଅଛି, ଭି। ତାପରେ ଡବ୍ଲୁ, ଏକ୍ସ, ୱାଇ, ଜେଡ୍ ଆସିବ। ତ ଏବେ ଦେଖିବା କେତେଟା ଅନଚେଞ୍ଜ ରହିଲା। ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ସେମ୍ ରହିଛି, ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ଚେଞ୍ଜ ହେଇଯାଇଛି। ତ ଟୋଟାଲ କେତେଟା ଚେଞ୍ଜ ହେଇନି? ଗୋଟିଏ କେବଳ ଅନଚେଞ୍ଜ ଅଛି, ଓ। ଆନ୍ସର ହେବ 1, ଅପସନ୍ ଡି ହେବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 22 କହିଲା, if the letters in the word disreputability are arranged in as they appear in the English alphabet। ମାନେ କ୍ୱେଶ୍ଚନଟା ଟିକେ ବୁଲେଇକି କହିଛି। ଇଂଲିଶ ଆଲଫାବେଟ୍ରେ ଯେମିତି ଆପିୟର ହୁଅନ୍ତି, ଯଦି ସେମିତି ଆରେଞ୍ଜ କରିବା, then the position of how many letters will remain unchanged after the rearrangement? ଇଏ କ୍ୱେଶ୍ଚନଟା CRPF head constable 2023ର question. Option ଦେଇଦେଲା। ଏବେ ଆମେ ଅପସନ୍ ଅଛି 3, 0, 2 ଆଉ 1। ଆମେ ଏଇଠି ପୁରା ଲେଖିଦେଉଛେ ଆଉ ଥରେ ୱାର୍ଡ଼ଟାକୁ। ତାକୁ ସେ କହିଛି ଇଂଲିଶ ଆଲଫାବେଟ୍ରେ କେମିତି ଆପିୟର ହୁଅନ୍ତି। ଇଂଲିଶ ଆଲଫାବେଟ୍ରେ କେମିତି ଆପିୟର ହୁଅନ୍ତି? ଆଲଫାବେଟିକାଲ ଅର୍ଡ଼ରରେ ଆପିୟର ହୁଅନ୍ତି। ତ ଆମେ ଏଟାକୁ ସଜାଡ଼ିକି ଲେଖିଦେବା, D I S R E P U T A B L ଆଉ ୱାଇ। ଆ ଭିତରୁ ଯଦି ଆମେ ଆଲଫାବେଟିକାଲ ଅର୍ଡ଼ରରେ ରଖିବା, ତାହେଲେ ଭେରି ଫାଷ୍ଟ ଆସିବ ଏ, ତାପରେ ଆସିବ କିଏ ନା ବି, ତାପରେ କିଏ? ସି ନାହିଁ, ଡି ନାହିଁ, ହଁ, ଡି ଅଛି, ଡି ପୁରା ଫାଷ୍ଟ ଅଛି, ଡି ଆସିଲା। ତାପରେ ଇ, ଦେଖୁଥିବେ ଦି ଦୁଇଟା ବି ଥାଇପାରେ, ଇ। ଇ ପରେ ଆମର ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ, I ଅଛି, ତାପରେ ଜେ ନାହିଁ, କେ ନାହିଁ, ଏଲ୍ ନାହିଁ, ହଁ, ଏଲ୍ ଅଛି, ଏମ୍ ଅଛି କି ନାହିଁ? ଏମ୍ ନାହିଁ, ଏନ୍ ନାହିଁ, ଓ ନାହିଁ, ପି ଅଛି, କ୍ୟୁ ନାହିଁ, ଆର୍ ଅଛି, ଏସ୍ ବି ଅଛି, ଟି ବି ଅଛି, ୟୁ ବି ଅଛି, ତାପରେ ଭି, ଡବ୍ଲୁ, ଏକ୍ସ, ୱାଇ ହେଇଗଲା ଆମର ସମାନ ସମାନ।
ଏବେ କହିଛି କେତେଟା ଲେଟର ଅନଚେଞ୍ଜ ରହିଛି ତାର ପୋଜିସନ୍। ଦେଖିବା, ୟାର ପୋଜିସନ୍ ଚେଞ୍ଜ ହେଇଯାଇଛି, ଆର ପୋଜିସନ୍ ଚେଞ୍ଜ ହେଇଯାଇଛି। ସେମ୍ ସେମ୍ ଥିବେ ଯଦି ତାହେଲେ ଚେଞ୍ଜ ହେଇନାହିଁ। ଆର ପୋଜିସନ୍ ଚେଞ୍ଜ ହେଇଛି, ଏସ୍ ଆଉ ଗୋଟେ ଜାଗାକୁ ପଳେଇଛି, ଡି ତା ଜାଗାକୁ ପଳେଇ ଆସିଛି। ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ଚେଞ୍ଜ ହେଇଯାଇଛି, ଏଇଟା ଚେଞ୍ଜ ହେଇଯାଇଛି, ଇଏ ବି ଚେଞ୍ଜ, ଇଏ ବି ଚେଞ୍ଜ, ଇଏ ବି ଚେଞ୍ଜ, ଇଏ ବି ଚେଞ୍ଜ, ଇଏ ବି ଚେଞ୍ଜ। କେବଳ ଗୋଟିଏ ୱାଇ ଯେଉଁଠି ଥିଲା ସେଇଠି ଅଛି। ତ ଆନ୍ସର ହେବ ଆର 1, option D. Question number 23 କହୁଛି, the position of how many letters will remain unchanged if each of the letters in the word another is arranged in reverse alphabetical order? ଏଠି ଗୋଟେ ଆଉ ଗୋଟେ ଟାଇପ୍ର ଆସିଗଲା। ରିଭର୍ସ ଆଲଫାବେଟିକାଲ ଅର୍ଡରରେ ଆମେ ତାକୁ ସଜାଡ଼ିକି ଲେଖିବା। ମାନେ ସେ ହିଣ୍ଟ ବି ଦେଇଛି, starting from the last letter Z। ତାମାନେ ଏଇଠି ଯେଉଁ ଲେଖା ହେଇଛି ANOTHER, ଏଇ ୱାର୍ଡଟାର ଯେଉଁ ଲେଟର ଗୁଡ଼ା ଅଛନ୍ତି ତାକୁ ଆମେ ରିଭର୍ସ ଅର୍ଡରରେ ଲେଖିବା। ତାହେଲେ ବେଟର ଆମେ ରିଭର୍ସ ଅର୍ଡର ଭାବିବାଠୁ ଆମେ ଏପଟରୁ ଲେଖିଦେବା, ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ, ତାହେଲେ ରିଭର୍ସ ଅର୍ଡର ଆସିବ। ତ ସର୍ବପ୍ରଥମେ ଆସିବ ଏ, ତାପରେ କିଏ ଆସିବ? ବି ନାହିଁ, ସି ନାହିଁ, ଡି ନାହିଁ, ଇ ଆସିବ। ତାପରେ ଏଫ୍, ଜି, ଏଚ୍ ଅଛି, ଏଚ୍ ଆସିଲା। ତାପରେ I, J, K, L, M, N, N ଆସିଲା। ତାପରେ ଓ ଆସିବ। ତାପରେ ପି ନାହିଁ, କ୍ୟୁ ନାହିଁ, ଆର୍ ଅଛି, ତାପରେ ଏସ୍ ନାହିଁ, ଟି ଅଛି। ଏମିତି ରିଭର୍ସ ଆଲଫାବେଟିକାଲ ଅର୍ଡରରେ ଆମେ ଲେଖିଦେଲେ। ଏପଟୁ ଜେଡ୍ ଆଡ଼ୁ ଏ ଆଡ଼କୁ ଲେଖିଦେଲେ। ଲେଖି ସାରିଲା ପରେ ସେ କହୁଛି କେତେଟା ଏମିତିଆ ଲେଟର ଅଛନ୍ତି ଯାହାର ଭ୍ୟାଲୁଟା ଅନଚେଞ୍ଜ ରହୁଛି। ଦେଖ, ଟି ର ଭ୍ୟାଲୁ ଚେଞ୍ଜ ହେଇଯାଇଛି, ଏ ଜାଗାକୁ ଟି ପଳେଇ ଆସିଛି, ଏଇଟା ଚେଞ୍ଜ ହେଇଗଲା, ଏଇଟା ଠିକ୍ ଅଛି, ଏଇଟା ଚେଞ୍ଜ ହେଇଗଲା, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଚେଞ୍ଜ ହେଇଗଲା। ତାହେଲେ ଗୋଟେ, ଦୁଇଟା, ତିନିଟା। ତ ତିନିଟା ଲେଟର ଏମିତି ଅଛନ୍ତି, ତାଙ୍କ ପୋଜିସନ୍ ଚେଞ୍ଜ ହେଲାନି। SSC 10th +2 2023ର କ୍ୱେଶ୍ଚନ୍ ଇଏ। ଅପସନ୍ ଅଛି ନନ୍, 3, 1, 2। ଆମର କେତେଟା ଆସିଲା? ତିନିଟା ଆସିଲା, ଓ, ଏଚ୍ ଆଉ ଇ। ତେଣୁ ଆନ୍ସର ହେବ ଅପସନ୍ ବି 3। ଅପସନ୍ ବି ହେବ ଆର, ଅପସନ୍ ବି ହେଇଯିବ ଆର ଆନ୍ସରଟା। ଇଏ SSC 10th +2 2023ର question ରହିଛି, 24 number question. Each of the letters in the word kingdom are arranged in alphabetical order. Kingdom ର KINGDOM, R letter ଗୁଡ଼ା ଆଲଫାବେଟିକାଲ ଅର୍ଡରରେ ସଜେଇକି ରଖିଥିଲେ। How many letters are there in the English alphabetic series between the letter that is fourth from the left and the one that is extremely right in the new cluster? ତ ସିଏ କହୁଛି କ'ଣ ନା ଆଗେ ଆମେ କ'ଣ କରିବା ନା କିଙ୍ଗଡମ୍ ଯେଉଁ ଅଛି ୱାର୍ଡଟା ତାକୁ ଆମେ ଆଲଫାବେଟିକାଲ ଅର୍ଡରରେ ଆଗେ ଆରେଞ୍ଜ କରିବା। କରିସାରିଲା ପରେ ଯେଉଁ ଲେଟରଟା ଫୋର୍ଥ ଲେଫ୍ଟରୁ ଆସିବ ଆଉ ଯେଉଁଟା ଏକ୍ସଟ୍ରିମ୍ ରାଇଟ୍ରେ ରହିବ, ଏକ୍ସଟ୍ରିମ୍ ରାଇଟ୍ ନା ପୁରା ଡାହାଣ ପଟରେ ଯିଏ ରହିବ, ତାରି ଭିତରେ ଇଂଲିଶ ଆଲଫାବେଟ୍ ସିରିଜର କେତେଟା ଲେଟର ଅଛି। ତ ଆମେ କ'ଣ କରିବା? ପ୍ରଥମେ ଆଗେ କାମ ହେଉଛି ଆକୁ ଆମେ ସଜାଡ଼ିକି ଲେଖିଦେବା ଆଲଫାବେଟିକାଲ ଅର୍ଡର। ତ ଆଲଫାବେଟିକାଲ ଅର୍ଡର ରଖିଲେ ପ୍ରଥମେ କିଏ ଆସିବ? ଏ, ବି, ସି ନାହିଁ, ଡି ଆସିବ ଫାଷ୍ଟ, ତାପରେ ଇ, ଏଫ୍, ଜି ଆସିବ, ତାପରେ ଏଚ୍ ନାହିଁ, I ଆସିବ, ତାପରେ ଜେ ନାହିଁ, କେ ଆସିଯିବ, ତାପରେ ଏଲ୍ ନାହିଁ, ଏମ୍ ଆସିବ, ତାପରେ ଏନ୍ ଆସିବ, ତାପରେ ଓ ଆସିବ। ସେ କହିଛି fourth from the left. Fourth from the left କିଏ? 1, 2, 3, 4, 4 ଆସିଲା K, fourth from the left. ଆଉ ଏକ୍ସଟ୍ରିମ୍ ରାଇଟ୍, ଏକ୍ସଟ୍ରିମ୍ ରାଇଟ୍ରେ କିଏ ଅଛି? ଓ। ସେ କହିଛି କେ ଆଉ ଓ, ତା ଭିତରେ ଇଂଲିଶ ଆଲଫାବେଟ୍ର କେତେଟା ଲେଟର ଅଛି? ଇଂଲିଶ ଆଲଫାବେଟ୍ରେ କେତେଟା ଲେଟର ଅଛି? ଜଣେ ଜଣେ ଏଇ ଦୁଇଟା ଭାବିକି ଆନ୍ସର 2 କରିଦେବେ, କିନ୍ତୁ ଇଂଲିଶ ଆଲଫାବେଟ୍ରେ ସେ କେତେଟା ଲେଟର ଅଛି ବୋଲି କହିଛି। ତାହେଲେ K, L, M, N, then O। ତାହେଲେ କେ ଆଉ ଓ ଭିତରେ କେତେଟା ଲେଟର ଆମେ ପାଉଛନ୍ତି? ଇଂଲିଶ ଆଲଫାବେଟ୍ରେ କେ ଆଉ ଓ ଭିତରେ, ବିଟୱିନ୍ କେ ଆଣ୍ଡ ଓ, ତିନିଟା ଲେଟର ଆମକୁ ଏଲ୍ ଆଉ ଏମ୍ ଆଉ ଏନ୍ ମିଳିବ। ତେଣୁ ଆନ୍ସର ହେବ ଆର ଅପସନ୍ ସି, ନା କି ଅପସନ୍ ଏ। କେହି ଜଣ 2 2 ଭାବିକି ଏଠି ଦୁଇଟା ଅଛି ନା, କିନ୍ତୁ ସେ କ'ଣ କହିଛି ଭଲକିନା ଦେଖିବେ।
ଇଂଲିଶ ଆଲଫାବେଟିକାଲ ସିରିଜ ବୋଲି କହିଛି। ଆଉ ଇଂଲିଶ ଆଲଫାବେଟିକ ସିରିଜ ମାନେ ଇଂଲିଶ ଆଲଫାବେଟ୍। ତ ଆନ୍ସର ହେବ ଅପସନ୍ ସି। ଏଠି ଓଲଟା ପଲଟା ହେଇଯାଇଛି, ଏ ପାଖକୁ ସି ରହିଯାଇଛି। ତ ଥ୍ରୀ ହେବ ତ ଆମର ଆନ୍ସରଟା। ଆଉ ଏଇ ଭେରାଇଟିର ବହୁତ କ୍ୱେଶ୍ଚନ୍ ଅଛି, ଆମେ ଗୋଟେ ଗୋଟେ କରି କରି ଯିବା। 24 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ ସରିଗଲା। ଏବେ ଆସିବା 25କୁ। ଆଣ୍ଡ 25 ନମ୍ବର କ୍ୱେଶ୍ଚନ୍ ରହିଛି, each of the letters in the word nervous are arranged alphabetical order. ଆମେ ଗୋଟେ ଗୋଟେ କାମ ସାରି ସାରି ଯିବା। ସେ କହିଛି ପ୍ରଥମେ ନର୍ଭସ୍ ଯେଉଁ ୱାର୍ଡ଼ଟା ଅଛି, ସେ ନର୍ଭସ୍ ୱାର୍ଡ଼ର ଲେଟର ଗୁଡ଼ାକୁ ଆମେ ଆଲଫାବେଟିକାଲ ଅର୍ଡ଼ରରେ ସଜାଡ଼ିକି ଲେଖିବା। NERVOUS। ଆକୁ ଆଲଫାବେଟିକାଲ ଅର୍ଡ଼ରରେ ସଜେଇକି ଲେଖିଲେ ଫାଷ୍ଟ ଆସିବ ଇ, ତାପରେ କିଏ ଆସିବ? E F G H I J K L M N ଆସିବ, ତାପରେ ଓ ଆସିବ, ତାପରେ ପି ନାହିଁ, କ୍ୟୁ ନାହିଁ, ଆର୍ ଆସିବ, ତାପରେ ଏସ୍ ଆସିବ, ତାପରେ ୟୁ ଆସିବ, ଏସ୍ ଟି ୟୁ, ତାପରେ ଭି ଆସିବ। ସଜେଇକି ଲେଖି ସାରିଲା ପରେ କହିଛି how many letters are there in English alphabetic series between the letter that is fourth from the left. ଆଚ୍ଛା, fourth from the left କିଏ? R. And the one that is second from the right, second from the right, fourth from the left and second from the right in the new cluster thus formed. Second from the right ରେ କିଏ ଆସୁଛି? Second from the right ଆସୁଛି U। ସେ କହିଛି ଏଇ ଯୋଉ R ଆଉ U ଭିତରେ ଇଂଲିଶ ଆଲଫାବେଟର କେତେଟା ଲେଟର ଅଛି, ନା କି ଏଇ ଗୋଟେ ଲେଟର S କୁ ଦେଖିକି କରିବେ ନାହିଁ। ତ R ଆଉ U ଭିତରେ କିଏ କିଏ ଆସନ୍ତି? R, S, T, U, A ଦୁଇଟା ଲେଟର ଆସିବେ R ଆଉ U ଭିତରେ। ତେଣୁ 2 ହେଲା ଆର ଆନ୍ସର, ଅପସନ୍ ଏ। ଅପସନ୍ ଏ ହେଲା ଆର ଆନ୍ସର। କ୍ୱେଶ୍ଚନ ନମ୍ବର 26 କୁ ଯିବା। କ୍ୱେଶ୍ଚନ ନମ୍ବର 26 କହିଛି each of the letter in the word journal are arranged in alphabetical order. Journal word ର ପ୍ରତିଟି ସବୁ ଲେଟର ଗୁଡ଼ିକ ଆଲଫାବେଟିକାଲ ଅର୍ଡରରେ ଆମେ ସଜାଡ଼ିକି ଲେଖିଲେ JOURNAL। ଏ କ୍ୱେଶ୍ଚନ SSC 10 2023ର କ୍ୱେଶ୍ଚନ। ଦେନ୍ ସେ କହିଛି ତାକୁ ଆଲଫାବେଟିକାଲ ଅର୍ଡରରେ ଆମେ ଆରେଞ୍ଜ କରିବା। ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କଲେ ଆମକୁ ମିଳିବ କ'ଣ ନା ପ୍ରଥମେ ଏ ଆସିବ, ତାପରେ ବି ନାହିଁ, ସି ନାହିଁ, ଡି ନାହିଁ, ଦେନ୍ ଇ ନାହିଁ, ଏଫ୍ ବି ନାହିଁ, ଜି ଏଚ୍ I J ଆସିବ, ତାପରେ କେ ଏଲ୍ ଏମ୍ ଏନ୍ ଆସିବ, ତାପରେ ଓ ଆସିବ, ତାପରେ ପି ନାହିଁ, କ୍ୟୁ ନାହିଁ, ଆର୍ ଆସିବ, ତାପରେ ଏସ୍ ଆସିବ। ସରି, ଏଇଠି ଆମେ ଗୋଟେ ଜିନିଷ ଛାଡ଼ିଲେ, ଏଲ୍କୁ ଛାଡ଼ିଗଲେ। ପ୍ରଥମେ ଏ ଆସିବ, ଏ ପରେ ବି ନାହିଁ, ସି ନାହିଁ, ଡି ନାହିଁ, ଇ ନାହିଁ, ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ, I ନାହିଁ, ଜେ ଆସୁଛି। ଜେ ପରେ କେ ଅଛି ନାହିଁ, ଏଲ୍ ଅଛି, ଏଲ୍ ପରେ ଏମ୍ ନାହିଁ, ଏନ୍ ଅଛି, ଦେନ୍ ଓ ଅଛି, ଦେନ୍ ପି ନାହିଁ, କ୍ୟୁ ନାହିଁ, ଆର୍ ଅଛି, ଦେନ୍ ଏସ୍ ନାହିଁ, ଟି ନାହିଁ, ୟୁ ଅଛି। ଆଲଫାବେଟିକାଲ ଅର୍ଡର ସଜେଇ ସାରିଲା ପରେ ସେ କହୁଛି how many letters in English alphabetic series. English alphabetic series କଥା କହୁଛି ସବୁବେଳେ। ତ ଇଂଲିଶ ଆଲଫାବେଟିକାଲ ସିରିଜର English alphabetic series between the letter which is fourth from the left end and the one which is second from the right end. Fourth from the left end ହଉଛି N and second from the right end ହଉଛି R. ସେ କହିଛି N ଆଉ R ଭିତରେ କେତେଟା ଲେଟର ଅଛି ଇଂଲିଶ ଆଲଫାବେଟ ସିରିଜରେ। ତାହେଲେ N ଆଉ R ଭିତରେ N, O, P, Q ଆଉ R, କେତେଟା ଲେଟର ରହିଲା N ଆଉ R ଭିତରେ ଇଂଲିଶ ଆଲଫାବେଟ ସିରିଜରେ? ଆଉ ତିନିଟା ଲେଟର। ତିନି ଅଛି କୋଉଥିରେ? ଅପସନ୍ ବି ରେ। ତେଣୁ ହବ ଅପସନ୍ ବି ହବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 27 କୁ ଯିବା। If the letters of backfields are arranged in, ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି ଟିକେ।
Are arranged in English alphabet order, English alphabetical order, then which letter will be? ଆଗେ alphabetical order ଆଗେ ସଜେଇବା, ତାପରେ କ୍ୱେଶ୍ଚନ କୁ ପଢିବା। ଇଏ CISF head constable, CISF head constable 2023 ର କ୍ୱେଶ୍ଚନ। ତାକୁ ଆମେ
ଆଉ ଯୋଉ ନାହାନ୍ତି ବୁଝନ୍ତୁ, ଯୋଉ ଆମର ଯୋଉ 8 10ଟା ଛୁଆ ରହିଲେ ଏପଟ ସେପଟ, ତାଙ୍କୁ ବେଲ ମାରିଲା, ତାକୁ ପଳେଇ ଆସନ୍ତୁ। ଏଇ ଯୋଉ ବାପା କାହିଁ ଛୁଆ।
ଠିକ ଅଛି। ତ ବ୍ୟାକଫିଲ୍ଡସ୍ BACKFIELDS, ଆକୁ ଆମେ କ'ଣ କରିବା ନା ଆଲଫାବେଟିକାଲ ଅର୍ଡ଼ରରେ ସଜାଡ଼ି ଲେଖିବା। ପ୍ରଥମେ ଏ ଆସିବ, ତାପରେ ବି ଆସିବ, ତାପରେ ସି ଆସୁଛି, ତାପରେ ଡି ନାହିଁ, ଇ ଦୁଇଥର ଅଛି ତ ଦୁଇଥର ଲେଖିଦେବା, ସରି ଥରେ ଅଛି। ଇ ପରେ ଏଫ୍ ଆସୁଛି, ଏଫ୍ ପରେ ଜି ନାହିଁ, ଏଚ୍ ନାହିଁ, I ଆସୁଛି, I ପରେ ଜେ ନାହିଁ, କେ ଆସିବ। ସରି, ଏଇଠି ଗୋଟେ ଡି ଥିଲା, ଆମେ ଡି କୁ ଛାଡ଼ିଲେ। ଡି, ଦେନ୍ ଇ ଆସିବ, ଦେନ୍ ଏଫ୍ ଆସିବ, ଦେନ୍ ଜି ନାହିଁ, ଏଚ୍ ନାହିଁ, I ଆସିବ, ଦେନ୍ ଜେ ନାହିଁ, କେ ଆସିବ, ଦେନ୍ ଏଲ୍ ଆସିବ, ଦେନ୍ ଏସ୍ ଆସିବ। ଏତିକି ହେଲା। ସେ କହିଛି ଏମିତି ସଜେଇଲା ପରେ which letter will be to the second right of letter F? F ର ସେକେଣ୍ଡ ରାଇଟ୍, ଏଫ୍ କାହିଁ? ଏଇଠି ଅଛି ଏଫ୍, ତାର ସେକେଣ୍ଡ ରାଇଟ୍। ଇଏ ହେଲା first right, second right, second right of F after rearrangement. Rearrangement ହେଇଗଲା। ରିଆରେଞ୍ଜମେଣ୍ଟ ପରେ ସେ କହିଛି ଏଫ୍ ର ସେକେଣ୍ଡ ରାଇଟ୍ରେ କିଏ ଆସିବ? ଏଫ୍ ର ସେକେଣ୍ଡ ରାଇଟ୍ରେ କେ ଆସୁଛି। ଯଦି କହିବା ସେକେଣ୍ଡ ଲେଫ୍ଟରେ, ତାହେଲେ ପଛକୁ ଦେଖିଥାନ୍ତେ। ସେକେଣ୍ଡ ରାଇଟ୍ରେ କେ ଆସିବ। ଆନ୍ସର ହେବ option B. The position of how many letters will remain unchanged if the letters of the in the word lament is arranged in alphabetical order? RRB RRC Group D 2022 ର କ୍ୱେଶ୍ଚନ୍ ଇଏ। ତ ସେ ଲାମେଣ୍ଟ ୱାର୍ଡକୁ ଆମେ କ'ଣ କରିବା? ଆଲଫାବେଟିକାଲ ଅର୍ଡରରେ ସଜାଡ଼ିକି ଲେଖିବା। ଆଉ ସେ କହିଛି ସଜାଡ଼ିକି ଲେଖିଲା ପରେ କେତେଟା ଲେଟରର ପୋଜିସନ୍ ଚେଞ୍ଜ ହେବ ନାହିଁ। ପ୍ରଥମେ ଆଲଫାବେଟିକାଲ ଅର୍ଡରରେ ଏ ଆସିବ, ଏପରେ ବି, ସି, ଡି, ଇ ଅଛି, ଇ ଆସିବ, ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ, I ନାହିଁ, ଜେ ନାହିଁ, କେ ଏଠି ନାହିଁ, ଏଲ୍ ଅଛି, ତାପରେ ଏମ୍ ଆସିବ, ତାପରେ ଏନ୍ ଆସିବ, ତାପରେ ଟି ଆସିବ। ଆଲଫାବେଟିକାଲ ଅର୍ଡରରେ ସଜାଇଲା ପରେ ସେ କହୁଛି କେତେଟାର ପୋଜିସନ୍ ଭ୍ୟାଲୁ ଅନଚେଞ୍ଜ ରହିବ। ପୋଜିସନ୍ ଭ୍ୟାଲୁ ଏଲ୍ ର ଚେଞ୍ଜ ହେଇଯାଇଛି, ଏ ର ଚେଞ୍ଜ ହେଇଯାଇଛି, ଏମ୍ ର ଚେଞ୍ଜ ହେଇଯାଇଛି, ଇ ର ଚେଞ୍ଜ ହେଇଯାଇଛି, ଏନ୍ ଅଛି ଠିକ୍, ଟି ର ଠିକ୍ ଅଛି। ମାନେ ଦୁଇଟା, ଏଇ ଦୁଇଟା ଏନ୍ ଆଉ ଟି ର ପୋଜିସନ୍ ଭ୍ୟାଲୁ ଚେଞ୍ଜ ହେଇନି। ତେଣୁ ଆନ୍ସର ହେବ ଅପସନ୍ କୋଉଟା? ଅପସନ୍ ଏ ହେବ ଆର ଆନ୍ସର। କ୍ୱେଶ୍ଚନ୍ ନମ୍ବର 30 କୁ ଯିବା। And question number 30 କହୁଛି, the question given below, how many such pair of letters are there in the given word, each of which have as many letters between them in the word as they have between them in the English alphabetic series? ଏଇଠି ୱାର୍ଡ ଲେଖିଦେବା। ସେ କହୁଛି ଯେ ଯେତେବେଳେ ଆମେ ଏଇ ୱାର୍ଡଟା, ଏଇଟା ଟୁ RRC Group D 2022ର question, ଏଇ ୱାର୍ଡଟାକୁ ଆମେ ଲେଖିବା ଏଇଠି। ଆଣ୍ଡ ସେ କହୁଛି ଆକୁ ଯେତେବେଳେ ଆମେ ଲେଖିବା DABSTER, ଏଇଟା ଆକ୍ଚୁଆଲି ଆମେ ଆଉଥରେ ଲେଖିବା କଥା ନୁହଁ। କ୍ୱେଶ୍ଚନ୍ ନେଲେ ଯେଉଁ ଆମେ ଅଫଲାଇନ୍ କ୍ୱେଶ୍ଚନ୍, ସେଇଠି କ୍ୱେଶ୍ଚନ୍ ଉପରେ ହିଁ ସଲ୍ଭ କରିଦେବେ। ଅଦରୱାଇଜ୍ ଯଦି ଏଠି ଆପଣଙ୍କର ଅନଲାଇନ୍ ମୋଡ଼ରେ ହେଉଛି, ତାହେଲେ ଆପଣଙ୍କୁ ଏଇଟା ଲେଖିବାକୁ ପଡ଼େ। ତ ଏଇଠି କ'ଣ ଲେଖା ହେଇଛି? ଯେମିତିକି ଲେଖା ହେଇଛି, the question below, how many such pair of letters are there in the given word? କେତେଟା ଏମିତିଆ ଲେଟର ଅଛି ଏ ଗିଭେନ୍ ୱାର୍ଡରେ, each of which have as many letters between them in the word As they have between them in the English alphabet series? ମାନେ ସେ କହୁଛି, ଏଇ ଯେଉଁ ଲେଟର ଗୁଡ଼ା ଆମେ ଆରେଞ୍ଜ କରିକି ଲେଖିଛନ୍ତି, ଏଇ ଲେଟର ମାନଙ୍କ ଭିତରେ ଏମିତି କେତେଟା ଲେଟର ଅଛନ୍ତି ଯେଉଁ ଲେଟର ମାନଙ୍କ ଭିତରେ ଇଂଲିଶ ଆଲଫାବେଟ୍ରେ ଯେତିକିଟା ଲେଟର ଥାଏ, ଏଠି ବି ସେତିକିଟା ଲେଟର ଅଛି। ତାହେଲେ ଏମିତି କରିବା ପାଇଁ ହେଲେ ଆମକୁ ଫରୱାର୍ଡ଼ କହିନି ମାନେ ବୋଥ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ରେ ଆମକୁ କାଉଣ୍ଟ କରିବାକୁ ପଡ଼ିବ। ତ ଆମେ D E F G H I J ଆମେ ପାଇଲେ କି କିଛି ସିକ୍ୱେନ୍ସ? ପାଇଲେ ନାହିଁ। ତେଣୁ ଇଏ ଡିରେ ହେଉନାହିଁ। ସେମିତି ଆମେ ନେକ୍ସଟ ଚେକ୍ କରିବା। ଏ ପାଖରୁ ଏ ବି ଏ ଗୋଟେ ପେୟାର ପାଇଲେ, ସି ଡି ଇ ଆଉ ଗୋଟେ ପେୟାର ପାଇଲେ, ଏ ଆଉ ଇ। ଏ ଆଉ ଇ ଭିତରେ ଏଇଠି କେତେଟା ଲେଟର ଅଛି? ଏକ, ଦୁଇ, ତିନିଟା ଲେଟର। ଇଂଲିଶ ଆଲଫାବେଟ୍ରେ ବି ଏ ଆଉ ଇ ଭିତରେ ତିନିଟା ଲେଟର ଥାଏ, A B C D E। ତ ଦୁଇଟା ପେୟାର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଲେ। ଆଉ କ'ଣ ପାଉଛନ୍ତି ଦେଖିବା। ଏଫ୍ ଇଏ ଆଗକୁ କାଉଣ୍ଟ କରିବା, ଛାଡ଼ିବେନି, ଏ ପର୍ଯ୍ୟନ୍ତ ଯିବେ। ତ ଏଠି ମିଳିଲାନି। ତାପରେ ଆମେ ବି କତିରେ ଆସିବା, ବି ସି ଡି ଇ। ତାହେଲେ ଆଉ ଗୋଟେ ପେୟାର ବି ଆମକୁ ମିଳିଲା, ବି ଆଉ ଇ। ବି ଆଉ ଇ ଭିତରେ ଏଠି ଦୁଇଟା ଲେଟର ଅଛି, ଏଇ ୱାର୍ଡରେ ଦୁଇଟା ଲେଟର ଅଛି। ସତସତିକା ଆମେ ଯେତେବେଳେ ଇଂଲିଶ ଆଲଫାବେଟ୍ ବି ଲେଖନ୍ତି, ତା ଭିତରେ ବି ଦୁଇଟା ମିଳେ। ତାହେଲେ ବି ସି ଡି ଇ ଏଟା ନାହିଁ। ଏସ୍ ଟି ଇଏ ଗୋଟେ ପେୟାର ଆମେ ପାଇଲେ। ତ ଟୋଟାଲ ଆମେ କେତେଟା ପେୟାର ପାଇଲେ? ଇଏ ଗୋଟେ, ଦୁଇଟା, ତିନିଟା, ଇଏ ଚାରିଟା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚାରିଟା ପାଇଛନ୍ତି। ତାପରେ ଆଗକୁ ଦେଖିବା। ଏସ୍ ଟି ୟୁ ଭି ଗଲା, ଟି ୟୁ ଭି ନାହିଁ, ଇ ଏଫ୍ ନାହିଁ। ପୁଣି ପଛୁଆ ଦେଖିବା। ଆର୍ ଏସ୍ ଟି ଇଏ ଗୋଟେ ପେୟାର ପାଇଲୁ, ପୁଣି ଆଉ ଗୋଟେ ଆଡ୍ ହେଲା। R S T U V W X ନାହିଁ। ତାପରେ ଆର୍ ପାଖକୁ ଅଛି ଆମର, ଇ ପାଖରୁ କାଉଣ୍ଟ କରେ। E F G H I J ନାହିଁ, ଟି ୟୁ ଭି ଡବ୍ଲ୍ୟୁ ଏକ୍ସ ନାହିଁ, ଏସ୍ ଟି ୟୁ ଭି ନାହିଁ, ବି ସି ଡି ନାହିଁ। ହଁ, ବି ସି ଡି ଇଏ ଗୋଟେ ପେୟାର, ବି ସି ଡି ବି। ତାପରେ ଏଇଟା ଗୋଟେ ଅଛି, ବି ସି ଡିରେ ଏମିତି ଥାଏ। ତ ଇଏ ଆଉ ଗୋଟେ ଆଡ୍ ହେଲା ଏଥିରେ। ଆଉ ଏ ଡି ଇଏ ତ ହବନି। ଆଉ ହେଇଗଲା ଟୋଟାଲ କେତେଟା ନା ଛଅଟା ପେୟାର ଏମିତି ଅଛନ୍ତି। ତାହେଲେ ଅପସନ୍ରେ କ'ଣ ଅଛି ଦେଖିବା। ଅପସନ୍ ଅଛି ୱାନ୍, ଅପସନ୍ ଅଛି ଥ୍ରୀ, ଅପସନ୍ ଅଛି ସି, ଅପସନ୍ ଅଛି ମୋର୍ ଦେନ୍ ଥ୍ରୀ। ତାହେଲେ ମୋର୍ ଦେନ୍ ଥ୍ରୀ ହେବ ଆମର ଆନ୍ସରଟା। ଛଅଟା ଅଛି ଆମର ନା, ଆନ୍ସର ହେଲା ଅପସନ୍ ଡି। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 31କୁ। ଏମିତିଆ ଦେଖିବା ଏଇ ପାର୍ଟର ଆଉ କେତେଟା କ୍ୱେଶ୍ଚନ୍ ଅଛି। 31, 32, ତାପରେ ଯାଇକି ଆମର 42 ଯାଏଁ ଅଛି ଆମର। ଟାଇପ୍ 3 ନେକ୍ସଟ ଆସିବ। ତ ଆମେ ବର୍ତ୍ତମାନ 30 କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ। ଆଉ ଏଇ ଟାଇପ୍ର ଆଉ ଯେଉଁ 12ଟା କ୍ୱେଶ୍ଚନ୍ ରହିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତା ସହିତ ଆମେ ଟାଇପ୍ 3ର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତ ଆଶା କରୁଛି କି ଆଜିର କ୍ଲାସ୍ରୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି କ୍ୱେଶ୍ଚନ୍, ଯେଉଁ ଏଇ ଭେରାଇଟିର କ୍ୱେଶ୍ଚନ୍ ଆସେ ମୋଷ୍ଟ ଅଫ୍ the time, ଆପଣଙ୍କୁ ଦେଖିବାକୁ ଶିଖିବାକୁ ମିଳିଥିବ। ତ ଯଦି ଏଇ କ୍ୱେଶ୍ଚନ୍ ଆଉ ଏଇ କ୍ଲାସ୍ରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗ ସହିତ, ଯେହେତୁ ଯେଉଁ କଣ୍ଟେଣ୍ଟ ଗୁଡ଼ା ଅଛି ଆମର, ତାକୁ ଆମେ ଯେଉଁଟାକି ସମସ୍ତେ ପେଡ଼୍ ବ୍ୟାଚ୍ରେ ଦେଉଛନ୍ତି, ମୁଁ ତାକୁ ଟ୍ରାଏ କରୁଛି କେମିତି ଫ୍ରି ବ୍ୟାଚ୍ରେ ଆମେ ତାକୁ ପ୍ରୋଭାଇଡ଼ କରିପାରିବା। ତ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। Thank you for watching this video. ଆଜିର କ୍ଲାସ୍କୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛନ୍ତି। Take care.